ମାଉସୀ ନମସ୍କାର। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ନିରୁପମା ପଟେଲ ମାଉସୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ଖୁଏଇବେ। ଆମେ ଅଛୁ ନିରୁ ମାଉସୀଙ୍କ ପାଖରେ। ତ ମାଉସୀ ନମସ୍କାର।
ନମସ୍କାର।
ଆଉ ଆଜି କାଣା ବନାମା ମାଉସୀ?
ଅଣ୍ଡା ମସଲା।
ଆରେ ବାପରେ, ଅଣ୍ଡା ମସଲା। ଆସନ୍ତୁ ଦେଖିବା ଅଣ୍ଡା ମସଲା ପାଇଁ ଆବଶ୍ୟକ ସାମଗ୍ରୀ। ଅଣ୍ଡା ମସଲା ପାଇଁ ଆବଶ୍ୟକ ସାମଗ୍ରୀ: ଅଣ୍ଡା 2ଟା, ଟମାଟୋ, ସୋରିଷ, ଲୁଣ, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ତେଜପତ୍ର, ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ବଟା ମସଲା। ତ ମାଉସୀ, ଆମେ ପ୍ରଥମେ କ'ଣ କରିବା?
ପହିଲା ଆମେ ଅଣ୍ଡାକେ ସିଝେଇ ଦେମା।
ଠିକ୍ ଅଛି। ଆରେ ବାପରେ, ବର୍ତ୍ତମାନ ଆମର ଅଣ୍ଡା ସିଝିଗଲା। ତ ମାଉସୀ, ଏବେ ଆମେ କାଣା କର୍ମା?
ଅଣ୍ଡାକୁ ଏବେ କଢ଼େଇ ବସେଇବା, ପିଆଜ କାଟିମା। ଅଣ୍ଡା ଭାଜମା ପରେ। ଗରମ ହେଲା ଭିତରେ ଅଣ୍ଡା ନିକେ ଦେମା।
ଓ, ତେଲ ଗରମ ହେଲା ପରେ ଅଣ୍ଡାକୁ ବୋଧେ ଫ୍ରାଏ କରିବା।
ଫ୍ରାଏ କରିବା। ଗରମ ହେଇଗଲା, ତେଲ ଟିକେ ହଳଦୀ ପକେଇଦେମା, ଅଣ୍ଡା ଟିକେ ହଳଦିଆ ଦିଶିବ ହେଲା।
ସିଝା ଅଣ୍ଡାକୁ ଦି ଦି ଫାଳ କରି।
ହଁ, ଦି ଦି ଫାଳ କରିକି ତାକୁ ଏବେ ଫ୍ରାଏ ହେଇଗଲା। ଅଣ୍ଡା ଫ୍ରାଏ ହେଇଗଲା। ଏବେ କଡ଼େଇରେ ସୋରିଷ ତେଲ ଟିକେ ପକେଇଦେମା। ଗରମ ହେଇଗଲା, ଏବେ ଜିରା ଆଉ ସୋରିଷ ଫୁଟେଇଦେମା। ତେଜପତ୍ର ପକେଇଦେମା। ତାପରେ ପିଆଜ ପକେଇଦେମା। ପିଆଜ ଭାଜି ହେଇଗଲା, ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଦେମା। ପାତଲଘଣ୍ଟା ପକେଇଦେମା। ତାପରେ ବଟା ମସଲା ଟିକେ ପକେଇଦେମା। ଟିକେ ପକେଇଦେମା। ତାପରେ ଅଣ୍ଡାକେ ପକେଇଦେମା ଏବେ। ଏଟା ଏବେ ହେଇଗଲା। ତାର ଉପରେ ଆମେ ଧନିଆ ପତ୍ର ପକେଇଦେମା। ଗ୍ୟାସ୍ ବନ୍ଦ କରିଦେବା। ଅଣ୍ଡା ମସଲା ରେଡ଼ି ହେଇଗଲା। ଏବେ ଟେଷ୍ଟ କର।
ୱାଓ, ବହୁତ ହି କଲରଫୁଲ୍ ହେଇଛି ଆଉ ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ୟୁନିକ୍ ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଦେଖିପାରିଲେ, ବହୁତ ହି କମ୍ ମସଲାରେ ଏଇଟା ତିଆରି ହେଇଛି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଅଣ୍ଡା ମସଲା। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଗୋଟିଏ ଟେଷ୍ଟି ଡିଶ୍, ଯେଉଁଟାକି ଅଣ୍ଡା ମସଲା ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ନିରୁପମା ପଟେଲ ମାଉସୀଙ୍କୁ ଆଜି ଲିପି ନାୟକ, ଯିଏକି ମୋ ଭଉଣୀ, ତାଙ୍କ ତରଫରୁ ଗୋଟିଏ ଛୋଟିଆ ଉପହାର, ମିନି ହଟକେସ୍।
ଧନ୍ୟବାଦ।